ଆର୍ ଦିନ କେତେଟା ଗଲେ ଗଣେଶ ପୂଜା, ଇଥିର୍ ଲାଗି ଇହାଚୁନ୍ ଜୋରସୋରରେ ମୂର୍ତ୍ତି ଘିନା ଚାଲିଛେ। ଆଉ ଯେନ୍ ମାନେ ମୂର୍ତ୍ତି ବନଉଛନ୍, ବହୁତ ମୂର୍ତ୍ତି ବିକୁଛନ୍ ବୋଲିକରି କହୁଛନ୍। ତ ଦେଖମା ଏଇ ଭିଡ଼ିଓ ନେଇକି କେନ୍ତା ହିସାବରେ ମୂର୍ତ୍ତି ବିକୁଛନ୍, ଗ୍ରାହକ ମାନେ କାଣା କହୁଛନ୍, ଯେନ୍ ମାନେ ବନେଇଛନ୍ ଇଟାକେ ନେଇକିରି କାଣା କହୁଛନ୍। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାରର ପହରା।
ଇ ଗଣେଶ ମୂର୍ତ୍ତି ବହୁତ ଆଗରୁ ବନା ହଉଛି। ସେ ମୋର୍ ଦାଦା ବନଉଥିଲେ, ଏବେ ମୋର୍ ବାପା ବନଉଛନ୍। ବହୁତ ଦିନୁ ବନା ହଉଛେ। ଗଣେଶ ପୂଜା ଯେହେତୁ ସବୁ ନେ କରା ହଉଛେ ବେଲେ ଗଣେଶ ପୂଜା ବହୁତ ସାରା ବନା ହେସି ମୂର୍ତ୍ତି ମାନେ ଭେରାଇଟି ଟାଇପ୍ର। 2 ମାସ ଆଗରୁ ବନାବାକେ ପଡ଼୍ସି। ମାଟି ନାଇଁ ଶୁଖି ପାରିଲେ, ଗିଲା ହେଇଥିଲେ ଟିକେ ଭଲ୍ ନି ରହେ, ତ ହେଥିଲାଗି 2 ମାସ ଆଗରୁ ବନାବାକେ ପଡ଼୍ସି। ଗଣେଶ ପୂଜାରେ ସମସ୍ତେ କରସନ୍ ଯେହେତୁ ମୁଇଁ ବି ହେଲ୍ପ କରି ଲାଗ୍ସି ବାପାକେ, ଘରର୍ ଲୋକ୍ ବି ସହଯୋଗ କରସନ୍। ଆଉ ଗଣେଶ ପୂଜାରେ ଠିକ୍ ବିକ୍ରି ହେସି ଆଉ ଠିକ୍ ଦୁଇ ପଇସା ମିଲି ପାରସି ବି। 50 ଟଙ୍କାରୁ ଷ୍ଟାର୍ଟିଂ ହେଇକିରି 200, 300, 5000, 10,000, 15,000, 20,000 ସବୁ ଭେରାଇଟିର ମୂର୍ତ୍ତି ବନା ହଉଛେ।
50 ଟଙ୍କାରୁ 5000, 10,000, 15,000 ତକ୍ ମିଲୁଛେ ରେଟ୍ ଯେନ୍ଟା ମୂର୍ତ୍ତି। ଆର୍ ଯେନ୍ଟା ମାସେ ଆଗରୁ ସବୁ କରବାକେ ପଡୁଛେ। ଥର ତ ପାକ୍ ବି ହେନ୍ତା ବାହାରୁ ବି ମୂର୍ତ୍ତି ମାନେ ଆଉଛେ। ଏଥର ହେନ୍ତା କମ୍ରେ ଚଲୁଛେ ମାର୍କେଟରେ ଯେନ୍ଟା ଅଛେ। ମୂର୍ତ୍ତି ତ ପାକ୍ ସରିଗଲାନ, କଲର୍ ଫଲର୍ ଚାଲିଛେ ଏଛିନି, ସବୁ ଜଲ୍ଦି ରେଡ଼ି ହେଇଗଲାନ। ଆର୍ ଏଛିନି ସବୁ ସରିଯିବା। ଏଛିନି ଯେନ୍ଟା ଅଛି ଏଛିନି ବଢ଼ିଆ ନେବାର୍ ଲାଗି ଆଉଛନ୍। ଏଛିନି ଜଲ୍ଦି ଆଇବେ ବି। ଏଛିନି ପାକ୍ ହେଲାନ ଦିନ ବେଲା, ଜଲ୍ଦି ସବୁ ସରିଯିବା। ନଡ଼ା ଲାଗୁଛେ, ପଟା, ସୁତଲି, ସବୁ ରଙ୍ଗ ଫଙ୍ଗ ଇଆଡ଼ୁ ସିଆଡ଼ୁ ସବୁ ଇତ୍ୟାଦି ସବୁ ଲାଗୁଛେ ଆରୁ।
କେନ୍ଟା ଷଣ୍ଢରେ ଅଛେ, କେନ୍ଟା ସାପ୍ରେ ଅଛେ, ମୂଷାରେ ଅଛେ, ଆଉ ସବୁ ପ୍ରକାର ମୂର୍ତ୍ତି ବନା ହେଇଛେ। ଆଉ 10,000, 15,000 ଅଛେ, 5000, 4000 ଅଛେ, 500, 400, 600, 1500, ଛୋଟ ଛୋଟ ମୂର୍ତ୍ତି ମାନେ ବି ଅଛେ। ବାକି ବୋଲେ ହେଲାନ ଆଉ ବେଶୀ ଦିନ ନା, କେତେ ପେଣ୍ଟିଂ ଚାଲିଛେ, କେତେ ଏଇଟା ଅଛେ। ଏସେନ୍ କାମ ମାଟି କାମ ବି କେନ୍ତା ରହିଯାଇଛେ, କେତେଟା କରିଦଉଛୁଁ।
19 ତାରିଖ ଯେନ୍ ଗଣେଶ ପୂଜା ଅଛି, ଗଣେଶ ପୂଜା ଲାଗି ଆମେ ଆଡ଼ଭାନ୍ସ ଆସିକିରି କୁମ୍ଭାରପଡ଼ାରେ ଗୋଟେ ବହୁତ ସୁନ୍ଦର ଗଣେଶ ଭଗବାନର ମୂର୍ତ୍ତିଟେ ଅର୍ଡ଼ର କରିଛୁ। ଆପଣମାନେ ବି ଆସୁନ୍ ଆଉ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଏଇ ଜାଗାରେ ମିଲୁଛେ। ଆଉ ନେଇ ଏଇ ଜାଗାରୁ ନେଇକରି ଏକା ପୂଜା ପ୍ରାରମ୍ଭ କରୁନ୍, ଯେହେତୁ ମାଟିର ମୂର୍ତ୍ତିରେ ହେଇ ଭଗବାନ ପୂଜା ପାଏସନ୍।
ବଲାଙ୍ଗୀରର କୁମ୍ଭାରପଡ଼ା ନେ ଇହାଚୁନୁ ଲାଷ୍ଟ ପର୍ଯ୍ୟାୟରେ ସରିଯାଇଛେ ମୂର୍ତ୍ତି ତିଆରି କାମ। ଏବେ ବି ତାଙ୍କର ମୂର୍ତ୍ତି ମାନେ ବହୁତଟେ ଜଣ ଆସୁଛନ୍, ଅର୍ଡ଼ର ଦେଇକରି କିଣିକରି ନଉଛନ୍। 50 ଟଙ୍କାରୁ ମୂଲ କରି କରି ଗ୍ରାହକ ମାନେ ଯେନ୍ତା ପସନ୍ଦ କରିବେ ସେନ୍ତା ପ୍ରକାର ମୂର୍ତ୍ତି ବିକୁଛନ୍ ବୋଲି କହୁଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।